ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସଂକଳ୍ପ ଓଡ଼ିଶାକୁ। ତାହେଲେ ଆଜି ଆମର 6C chapter ଆମେ ଦେଖିବାକୁ ଯିବା, ଆଲଜେବ୍ରାର ସ୍ଥାନାଙ୍କ ଜ୍ୟାମିତିର 6C। ଠିକ ଅଛି। ଏଇ ଚାପ୍ଟର ବି ସେମିତି ପୂର୍ବ ଚାପ୍ଟର 6A ଭଳିଆ ଗୋଟିଏ ଫର୍ମୁଲା ଉପରେ ବେସ୍, ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତା ଉପରେ ହୋଲ୍ ଚାପ୍ଟର ପୁରା ବେସ୍ ହେଇକି ଅଛି। ତେଣୁ ଆଜି ବି ଆମର ସେଇ ଲେକ୍ଚର 40ରୁ 45 ମିନିଟ୍ସ ଭିତରେ କମ୍ପ୍ଲିଟ୍ ହେଇଯିବ ଆଉ ବହୁତ ସାରା ପ୍ରୋବ୍ଲେମ୍ ଆଜି ରିଡ୍ୟୁସ୍ ବି ହେଇଯିବ, କାହିଁକିନା ଗୋଟେ ଟାଇପ୍ର ପ୍ରୋବ୍ଲେମ୍, ବାକି ଆଉ ତିନିଟା ଯେଉଁ ଅଛି ତାକୁ ଆମେ ହୋମୱାର୍କ ଆକାରରେ ତମକୁ ଦେଇଦେବା। ତ I Hope କାଲି ଲେକ୍ଚର ଦେଖିକି ତମେ ଅଲରେଡ଼ି ବୁଝି ସାରିଥିବ ଆଉ ସେଇ ଜିନିଷ ଗୁଡ଼ାକୁ ସଲ୍ଭ ବି କରିସାରିଥିବ। ଠିକ ଅଛି, ତାହେଲେ ବାସ୍ ଡେରି ନ କରି ଷ୍ଟାର୍ଟ କରିବା 6C ଆଜି। ଆଉ 6C ରେ ଅଛି କ'ଣ ଆମେ ଦେଖିବା। 6C ରେ ଆଜି ଆମେ ପଢିବା ତ୍ରିଭୁଜର କ୍ଷେତ୍ରଫଳ। ଚାଲୁ ନାହିଁ, ଚାଲୁ ନାହିଁ, ଦେଖିବା କୋଉଟା ଚାଲୁଛି କ'ଣ ହେଲା। ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଯୋଉ ଅଛି ତା ଫର୍ମୁଲା କ'ଣ? Half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ବୁଝିହେଲା? ତମେ ପଚାରିବ ଏଇ ଦୁଇଟା ବାଡି କ'ଣ? ଏଇ ଦୁଇଟା ବାଡି ହଉଛି ମଡ, ମାନେ ଆ ଭିତରେ ଯାହା ରହିବ ତା ଆନ୍ସରଟା ପଜିଟିଭ ଆସିବ। ତମେ ଗୋଟେ କଥା ନର୍ମାଲି ଚିନ୍ତା କର, ସପୋଜ ଆ ଭିତରେ ନେଗେଟିଭ ପଳେଇଲା, ହାଫରେ ଆମେ ନେଗେଟିଭ ଗୁଣ ଦେଲେ ଆନ୍ସର କେତେ ନେଗେଟିଭ ପଳେଇ ଆସିବ। ଭାଇ, କୌଣସି ଜିନିଷର ବା କୌଣସି ତ୍ରିଭୁଜର କୌଣସି ଯାହାର ବି କ୍ଷେତ୍ରଫଳ କେବେ ନେଗେଟିଭରେ ଆସିପାରିବ କି? ବାସ୍, ତ ସେ ନେଗେଟିଭରେ ଆସିପାରିବନି। ତେଣୁ ନେଗେଟିଭକୁ କନଭର୍ଟ କରିବା ପାଇଁ ପଜିଟିଭରେ ଆମେ କ'ଣ କରୁଛେ ନା ଦି ସାଇଡରେ ଦିଟା ବାଡି ଦେଇ ଦଉଛେ। ସେ ବାଡିକୁ ଆମେ କହୁଛେ ମଡ୍ୟୁଲସ୍ ବା ମଡ, ଯୋଉଟାର ନେଗେଟିଭ ଥିଲେ ପଜିଟିଭ ହେଇଯିବ, ପଜିଟିଭ ଥିଲେ ଓଭିୟସଲି ପଜିଟିଭ ହିଁ ରହିବ। ଆଉ କର୍ଲି ବ୍ରାକେଟ ଷ୍ଟାର୍ଟ ହେଲା କାହିଁକି ନା ଆ ଭିତରେ ଚନ୍ଦ୍ରବନ୍ଧନୀ ଅଛି। କୁଟିଳ ବନ୍ଧନୀ ସେଥିପାଇଁ ଷ୍ଟାର୍ଟ ହେଲା କ୍ୟୁଁକି ଆ ଭିତରେ ମାନେ କାହିଁକି ନା ଆ ଭିତରେ କ'ଣ ଅଛି ନା ଚନ୍ଦ୍ରବନ୍ଧନୀ ଅଛି। ତାହେଲେ 1 2 3 2 3 1 3 3 1 2 ଏଇ ସିକ୍ୱେନ୍ସରେ ଫିଲ୍ଅପ୍ ହବ। ଆକୁ 1 ଦେଇଦିଅ, ଆକୁ 2 ଦେଇଦିଅ। 1 2 3, next 2 3 1, next 3 1 2। ତାହେଲେ ପୁରା ସେଇ ସିକ୍ୱେନ୍ସରେ 1 2 3, ପୁଣି 2 ରୁ ଷ୍ଟାର୍ଟ ହବ, 2 3 1, ପୁଣି 3 1 2, ଏମିତି ଆମର କ୍ଲକ୍ ୱାଇଜ ଡିରେକ୍ସନରେ ଏଟା ବୁଲିବ। ଠିକ ଅଛି, ବାସ୍। ତାହେଲେ ବାସ୍ ଏଇ ଗୋଟେ ଫର୍ମୁଲାରେ ହିଁ ଚାପ୍ଟର ପୁରା ବେସ୍ ହେଇଛି। ତ ଆମେ ଦେଖିବା ଫାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଆମେ କାଲକୁଲେଟ କରିବା। ତ ମୁଁ 2 ନମ୍ବରରୁ ତମର ସଲ୍ଭ କରୁଛି, କାହିଁକିନା ଓଭିୟସଲି 2 ନମ୍ବରକୁ ସଲ୍ଭ କଲେ 1 ନମ୍ବର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତ 2 ନମ୍ବର କ'ଣ? 2 ନମ୍ବର ଗୋଟେ କରିଦେବି, ବାକି ତମକୁ ଚାରିଟା କରିବାକୁ ପଡିବ, କାହିଁକି ନା ଓଭିୟସଲି ତ୍ରିଭୁଜର କ୍ଷେତ୍ରଫଳ ହିଁ ଦେଇଛି। ଠିକ ଅଛି, ତାହେଲେ ଦେଖ, 2 ନମ୍ବରର ମୁଁ ତମକୁ ଫୋର୍ଥ ବିଟ୍ଟା କରିଦଉଛି। ତାହେଲେ 2 ନମ୍ବର ଫୋର୍ଥ ବିଟ୍, ଫୋର୍ଥ ବିଟ୍ ତମକୁ କ'ଣ କ'ଣ ଦେଇଛି? 5 7 6 4 2 -5, 5 7 6 4, ଆଉ ଗୋଟେ ଦେଇଛି ତମର 2 ଆଉ -5। ମତେ ଏଠି କୁହ x1 କେତେ ହବ? 5। y1 କେତେ? 7। x2 କେତେ? 6। y2 କେତେ? 4। x3 କେତେ? 2। y3 କେତେ ନା -5। ବୁଝିହେଲା? ଏତିକି ଜିନିଷ ସିଓର କରିପାରିବ। ଏବେ ଦେଖ, ଏବେ ମୁଁ ଯଦି ଫର୍ମୁଲା ପକେଇବି କ'ଣ କରିବି ନା half x1 into y2 minus y3 plus x2 into y3 minus y1 plus x3 whole into y1 minus y2। ଏଇଟା ଆମ ଫର୍ମୁଲା। ତାହେଲେ ପକେଇ ଦିଅ ଏଠି ହାଫ x1 କେତେ ଅଛି? 5। y2 minus y3 କେତେ ଲେଖିବା? 4 minus minus 5 ମାନେ 4 plus 5 plus x2, x2 ଅଛି କେତେ? 6। y3 minus y1 ମାନେ କ'ଣ କରିବା ନା minus 5 minus 7 plus x3, x3 ଜାଗାରେ 2, y1 minus y2 ମାନେ 7 minus 4। ବୁଝିହେଲା? ତାହେଲେ ଇକ୍ୱାଲ୍ସ ଟୁ ହାଫ 5 into 5 4 9 plus 6 into minus 12 plus 2 into 3। ବୁଝିହେଲା ନା ବୁଝିହେଲାନି? ତାହେଲେ ହାଫ 9 ପଞ୍ଚା 45, ମାଇନସ୍ 12କୁ 6ରେ ଗୁଣିଲେ ମାଇନସ୍ 72, ପ୍ଲସ୍ 2 3 6। ତାହେଲେ କେତେ ହେଇଯିବ ଏଠି? ହାଫ 45 6 51, 51ରୁ ମାଇନସ୍ 72 ମାଇନସ୍ 21। ଆଚ୍ଛା, ମାଇନସ୍ 21ଟା ମଡ ଭିତରେ ରଖି ପ୍ଲସ୍ 21 ହେଇଯିବ ନା? ତାହେଲେ ଆନ୍ସର ମୋର କେତେ ପଳେଇ ଆସିବ? 10.5। କ'ଣ ଆସିବ ନା ବର୍ଗ ଏକକ ଆସିବ, କାହିଁକି ନା କ୍ଷେତ୍ରଫଳ, କ୍ଷେତ୍ରଫଳ ମାନେ ବର୍ଗ ଏକକ ଆସିବ ୟୁନିଟ୍।
ୟୁନିଟ୍ ସମସ୍ତେ ଦବ, କେହି ଭୁଲିବ ନାହିଁ। ବୁଝିହେଲା? ତାହେଲେ 2 ନମ୍ବର ଆଇଭି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆଉ ଫିଫ୍ଥ ତମେ ନିଜେ କରିପାରିବ। ବାସ୍, ତ ତମ ଭରସାରେ ଛାଡୁଛି। 2 ନମ୍ବର କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଠିକ ଅଛି, ଏବେ ଆମେ ଯିବା 3 ନମ୍ବରକୁ। ଦେଖ, ଏଇ ଗୋଟେ ଫର୍ମୁଲା ଉପରେ ପୁରା ହୋଲ ଚାପ୍ଟରଟା ଯାକ ବେସ୍ ହେଇକି ଅଛି। ବୁଝିହେଲା? ଏବେ 3 ନମ୍ବର, 3 ନମ୍ବର ଦେଖିବା ଯେ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ଭାଇ, ଯଦି ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ଅଛନ୍ତି, କାଲି ଆମେ ପଢିଥିଲେ ନା, ଏକ ସରଳ ରେଖାରେ ଅବସ୍ଥିତ ବା ଏକ ରେଖୀୟ ହେଲେ ଆମେ କଣ କରୁଥିଲେ? ତିନିଟା ଯାକ ବାହୁକୁ କାଢି ଦଉଥିଲେ, ଦୈର୍ଘ୍ୟ ଦିଟାକୁ ମିଶେଇଥିଲେ ତୃତୀୟ ସହିତ ସମାନ ହେଇଯାଉଥିଲା। ସେମିତି ଆଉ ଗୋଟେ ଫର୍ମୁଲା ଅଛି, ଏକ ରେଖୀୟ ମାନେ ଯଦି ତ୍ରିଭୁଜର କ୍ଷେତ୍ରଫଳ is equal to 0 ହେଇଗଲା, ଯଦି ତ୍ରିଭୁଜର କ୍ଷେତ୍ରଫଳ is equal to 0 ହେଇଗଲା, ତାହେଲେ ବିନ୍ଦୁତ୍ରୟ ଏକ ରେଖୀୟ ହେବେ ବା ଏକ ସରଳ ରେଖାରେ ଅବସ୍ଥିତ ହେବେ। ତାହେଲେ କଣ କହିଲି, କନସେପ୍ଟ ଲେଖ ନା, ଯଦି ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା ନା 0 ହେଇଗଲା, ତାହେଲେ କଣ ନା ବିନ୍ଦୁତ୍ରୟ କଣ ହେବେ ନା ଏକ ରେଖୀୟ ହେବେ, ନହେଲେ ଏକ ସରଳ ରେଖାରେ ରହିବେ। ବୁଝିହେଲା ଏତିକି? ତାହେଲେ 3 ନମ୍ବରର କୋଉ ବିଟ୍ଟା ମୁଁ କରିଦେବି? 3 ନମ୍ବର ମୁଁ ଥାର୍ଡ ବିଟ୍ଟା ତମର କରିଦଉଛି। 3 ନମ୍ବର ଥାର୍ଡ ବିଟ୍, 3 ନମ୍ବର ଥାର୍ଡ ବିଟ୍ ଦେଇଛି ତମକୁ କଣ ନା 1 4, ଆଉ ଗୋଟେ ଅଛି 3 -2, ଆଉ ଗୋଟେ ଅଛି -3 ଆଉ 16। ମତେ କୁହ, ମୁଁ ତ୍ରିଭୁଜର କ୍ଷେତ୍ରଫଳ, ଆଚ୍ଛା, ମତେ ଏଠି x1 y1 ଲେଖିଦେବି। x1 1, y1 4, x2 ମୋର କେତେ? 3, y2 କେତେ ନା -2, x3 କେତେ ନା -3, y3 କେତେ ନା 16, 16। ତ୍ରିଭୁଜର କ୍ଷେତ୍ରଫଳ। ସମସ୍ତେ ତ୍ରିଭୁଜର କ୍ଷେତ୍ରଫଳ ଲେଖିଲା ପୂର୍ବରୁ ଫର୍ମୁଲା ଲେଖିବ। ଫର୍ମୁଲା ଲେଖିଲେ ସବୁଦିନ ପାଇଁ ମନେ ହେଇଯିବ। Half x1 into y2 minus y3 plus x2 into y3 minus y1 plus x3 whole into y1 minus y2। ଏବେ ଦେଖିବା, ଯଦି ମୋର ଆନ୍ସର 0 ଆସୁଛି, ତାହେଲେ ତ୍ରିଭୁଜର ତିନିଟା ଯାକ ଶୀର୍ଷ କଣ ହେବେ ନା ଏକ ରେଖୀୟ ହେବେ ବା ଏକ ସରଳ ରେଖାରେ ରହିବେ ତ୍ରିଭୁଜର କ୍ଷେତ୍ରଫଳ ବା ବିନ୍ଦୁତ୍ରୟ। ତାହେଲେ ହାଫ x1, x1 ଜାଗାରେ 1 ପୁଟ୍ କରିବି, y2 minus y3 ମାନେ -2 minus 16 plus x2, x2 ଜାଗାରେ 3 ପୁଟ୍ କରିବି, y3 minus y1 ମାନେ 16 minus 4 plus x3, x3 ହଉଛି କେତେ ନା -3, y1 minus y2 ମାନେ 4 minus minus 2 ମାନେ 4 plus 2। ବୁଝିହେଲା? ତାହେଲେ half 1 into minus 18 plus 3 into 12 plus minus 3 into 6। ବୁଝିହେଲା? ତାହେଲେ କଣ ଏଠି ହବ ନା ହାଫ, ଇଏ ହେଲା ମାଇନସ୍ 18 ପ୍ଲସ୍ 12 ତିରି 36 ମାଇନସ୍ 18। ମତେ କୁହ, ମାଇନସ୍ 18 ମାଇନସ୍ 18 ହଉଛି କି ମାଇନସ୍ 36 ମାଇନସ୍ 36 ପ୍ଲସ୍ 36 କେତେ ନା 0। ତାହେଲେ half into 0 is equal to କେତେ ନା 0। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ 0 ହେଇଗଲା ନା ଭାଇ? ଯଦି ତ୍ରିଭୁଜର କ୍ଷେତ୍ରଫଳ 0 ହେଇଗଲା, ତାହେଲେ କନସେପ୍ଟ ୱାଇଜ ବିନ୍ଦୁତ୍ରୟ ଏକ ରେଖୀୟ ହେବେ ବା ଏକ ସରଳ ରେଖାରେ ଅବସ୍ଥିତ ହେବେ। ତାହେଲେ ଲେଖିବା ଏଠି କଣ ନା ଅତଏବ ବିନ୍ଦୁତ୍ରୟ କଣ ସେ କହୁଛି କି ଏକ ସରଳ ରେଖାରେ ଅବସ୍ଥିତ। ଏକ ସରଳ ରେଖାରେ ଅବସ୍ଥିତ ଯାହା, ଏକ ରେଖୀୟ ସେଇଆ। ବୁଝିହେଲା? ଆଉ ଗୋଟେ ୱେରେ ତମେ କେମିତି କାଢିପାରିବ? କାଲି ଆମେ ଯୋଉ କନସେପ୍ଟ ପଢିଥିଲେ, ଦିଟା ଯାକ ଭିତରେ ଦୂରତା ବାହାର କରିବ, ଦିଟା ଦୂରତାକୁ ମିଶେଇ ଦେଲେ ଯଦି ତୃତୀୟ ଦୂରତା ସହ ସମାନ ହେଇଯାଉଛି, ତାହେଲେ ବିନ୍ଦୁତ୍ରୟ କଣ ହେବେ ନା ଏକ ରେଖୀୟ ବା ଏକ ସରଳ ରେଖାରେ ଅବସ୍ଥିତ ହେବେ। ବୁଝିହେଲା କମ୍ପ୍ଲିଟ ଜିନିଷ? ବାସ୍, 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ 4 ନମ୍ବର କ୍ୱେଶ୍ଚିନ୍ ଯାହା, 5 ନମ୍ବର କ୍ୱେଶ୍ଚିନ୍ ସେଇଆ। ମୁଁ 5 ନମ୍ବର କ୍ୱେଶ୍ଚିନ୍ଟା କରିଦଉଛି, କାହିଁକି ନା ସେଥିରେ ଫ୍ରାକ୍ସନ ଅଛି। 4 ନମ୍ବର କ୍ୱେଶ୍ଚିନ୍ଟା ତମେ ନିଜେ ଘରେ ଟ୍ରାଏ କରିବ। ଠିକ ଅଛି? ବାସ୍, ଆରାମସେ ନୋଟ ଡାଉନ କର, କାହିଁକି ନା ଏଇ ଚାପ୍ଟରରେ କିଛି ନାହିଁ। ତେଣୁ ସବୁ ଜିନିଷ ଏଇ ଚାପ୍ଟର କରେଇଲା ଭଳିଆ ନାହିଁ। ତମକୁ ପ୍ରାକ୍ଟିସ ପାଇଁ ଏସବୁ ଦେଇ ଦିଆଯାଉଛି। ତମେ ନିଜେ ଘରେ କରିବ, କଲା ପରେ କମେଣ୍ଟରେ ମତେ ଜଣେଇବ କି ତମେ ହଁ କମ୍ପ୍ଲିଟ କଲ। ତା ଭିତରେ ଗୋଟେ ଗୋଟେ ଡାଉଟ ବି ବାହାରିପାରେ, ସେ ଡାଉଟକୁ ଜଣେଇଲେ ମୁଁ ତାର ଭିଡିଓ ସଲ୍ୟୁସନ ତମକୁ ଏଠି ଦେବି। ଓକେ, ବାସ୍, ସବୁ ଜିନିଷ ଡିପେଣ୍ଡେଣ୍ଟ ହବା ଅପେକ୍ଷା ନିଜେ ବି ଟ୍ରାଏ କର, ହେଇଯିବ। 5 ନମ୍ବର କ୍ୱେଶ୍ଚିନ୍। ଏବେ 5 ନମ୍ବର ଯାହା, 4 ନମ୍ବର ସେଇଆ। ବାସ୍, 5 ନମ୍ବର ଏଥିପାଇଁ ମୁଁ କରଉଛି କି ସେଟା ଫ୍ରାକ୍ସନରେ ଦେଇଛି, 95/2 ଦେଇଛି। ସେ କହୁଛି କେ ର ମୂଲ୍ୟ ବା କେ ର କେ ମୂଲ୍ୟ ପାଇଁ ଏଇ ତିନିଟା ବିନ୍ଦୁର ସ୍ଥାନାଙ୍କ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହବ। ତାହେଲେ ମତେ ପଏଣ୍ଟ କଣ କଣ ଦେଇଦେଇଛି ନା 3 -5, ଆଉ ଗୋଟେ ଦେଇଛି କେ 0, ଆଉ ଗୋଟେ ଦେଇଛି କ'ଣ ନା -4 ଆଉ 7, -4, 7। ଏଠି x1 କେତେ ନା 3, y1 କେତେ ନା -5, x2 କେତେ ନା k, y2 କେତେ ନା 0, x3 କେତେ -4, y3 କେତେ ନା 7। ହେଲା, ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା 95 ବାଇ 2 ବର୍ଗ ଏକକ ହେବ। ବୁଝିହେଲା? ତାହେଲେ that implies half x1 into y2 minus y3 plus x2 into y3 minus y1 plus x3 whole into y1 minus y2 is equal to କେତେ ହବ ନା 95 by 2 ହବ। ବୁଝିହେଲା? So that implies half, ଏବେ x1 ଜାଗାରେ 3 ପୁଟ୍ କର, y2 minus y3 ମାନେ 0 minus 7 plus x2 ଜାଗାରେ k put କରିବି, y3 minus y1 ମାନେ 7 minus minus 5, ତାମାନେ 7 plus 5 plus x3 ମାନେ minus 4 whole into y1 minus y2 ମାନେ minus 5 minus 0 is equal to କେତେ ନା 95 by 2। ବୁଝିହେଲା? ଏବେ ଗୋଟେ କାମ କରିବା, ଏପଟୁ 2 ଏପଟୁ 2 କାଟି ପାରିବା, ଇଜିଲି କାଟି ପାରିବା। That implies ଆ ଭିତରେ ତାହେଲେ କେତେ ରହିଲା ନା 3 into minus 7 plus k into 12 plus minus 5 into minus 4 into minus 5, okay, is equal to 95। କାହିଁକିନା ଦୁଇ ଦୁଇ କଟି ଯାଇଛି। Implies minus 21 plus 12k plus 20 is equals to 95. So that implies 12k minus 1 is equal to କେତେ ନା 95। ଭାଇ, ଯଦି 12k minus 1 is equal to 95 ହେଇଗଲା, that implies 12k କେତେ ହେଇଯିବ କି minus 1 ଟା ସେପଟକୁ ଯାଇକି plus 1 ହେଇଯିବ, 96। ତାହେଲେ k ର ମୂଲ୍ୟ କେତେ ପଳେଇ ଆସିବ ନା 96 ବାଇ 12, 12 ଅଷ୍ଟା 96, ତାହେଲେ 8 ପଳେଇ ଆସିବ। ତାହେଲେ ଅତଏବ k ର ମୂଲ୍ୟ 8। ଅତଏବ ଲେଖିବ। ଶୁଣ, ସବୁ ପିଲା ଲଙ୍ଗ କ୍ୱେଶ୍ଚିନ୍ ରେ ଅତଏବ ଲେଖିବ, ଏକକ ବର୍ଗ ଏକକ ଛାଡ଼ିବନି, କାହିଁକିନା ତା ପାଇଁ ମାର୍କ କଟେ, ହାଫ ହାଫ ମାର୍କ କଟେ। ବୁଝି ହଉଛି? ତାହେଲେ 5 ନମ୍ବର ମୁଁ କରିଦେଲି। ସେମିତି ଠିକ ଦେଖ ନିଜେ 4 ନମ୍ବର କ୍ୱେଶ୍ଚିନ୍ ପଢ। ଲେଖାଛି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଏୟା ଏୟା ହେଲେ କ୍ଷେତ୍ରଫଳ 4 ବର୍ଗ ହେଲେ x ର ମାନ ନିରୂପଣ କର। ତାହେଲେ x ର ମାନ ତମେ ଆରାମସେ ଫାଇଣ୍ଡ ଆଉଟ କରିପାରିବ। ଠିକ ଏଇ ଫର୍ମୁଲାରେ ଇକ୍ୱେଟ କରିଦବ 4 ସହିତ। ବୁଝିହେଲା? Is equal to 4 କରିକି ଆନ୍ସର ବାହାର କରିପାରିବ। ତାହେଲେ 5 ନମ୍ବର ଯଦି ତମର ହେଇଗଲା, ତାହେଲେ ମୁଁ ଏଠି ତମକୁ ବେଝିଝକ 4 ନମ୍ବରକୁ ଆଜ୍ ହୋମୱାର୍କ ଦେଇପାରିବି ନା ନାହିଁ? ତାହେଲେ 4 ନମ୍ବର ତମର ହୋମୱାର୍କ ରହିଗଲା। ବୁଝିଗଲା? ବାସ୍, ନେକ୍ସଟ। ନିଜେ ବି ଲେଖିଦିଅ ହୋମୱାର୍କ, ଘରେ ଯାଇକି ତାକୁ ପ୍ରାକ୍ଟିସ କରିଦବ। ଶୁଣ, ଭଲସେ ଲେଖିକି ପ୍ରାକ୍ଟିସ କରିବ, ତାକି କ'ଣ ହବ ନା କ୍ରାସ୍ କୋର୍ସର ଗୋଟେ ନୋଟ୍ସ ବନିଯିବ। କ୍ରାସ୍ କୋର୍ସର ସେଇ ନୋଟ୍ସ ବନିଗଲେ ଆମେ ତାକୁ କ'ଣ କରିପାରିବା ନା ପଛରେ ଆମେ ଆନାଲିସିସ୍ କରିପାରିବା, ଦେଖିକି ଆଡ଼େଇ ପାରିବା ଏକ୍ଜାମ ପୂର୍ବରୁ। ତ ତମେ ସବୁ କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍ ସଲ୍ଭ କରିବ। ଠିକ ଅଛି। 6 ନମ୍ବର, 6 ନମ୍ବର ଗୋଟେ କ୍ୱେଶ୍ଚିନ୍। 6 ନମ୍ବର ଯାହା, 7 ନମ୍ବର ସେଇଆ, 8 ନମ୍ବର ସେଇଆ। ବୁଝିହେଲା? ବାସ୍, ମୁଁ 6 ଆଉ 8 କରିବି, 7 ନମ୍ବରଟା ହୋମୱାର୍କ ଦେବି। ତ 6 ନମ୍ବର କହୁଛି ଏଇ ତିନିଟା ବିନ୍ଦୁ ଏକ ସରଳ ରେଖା। ଭାଇ, ଏକ ସରଳ ରେଖା ରହିବେ ମାନେ ତାକୁ ମୁଁ ଇକ୍ୱେଟ କାହା ସହିତ କରିବି? Is equal to 0 କରିବି। ତ୍ରିଭୁଜର କ୍ଷେତ୍ରଫଳ is equal to ଯେତେବେଳେ 0 କରିଦେବି, ତାହେଲେ ମୋର ଆନ୍ସର ବାହାରିଯିବ। ତାହେଲେ ଭାଇ, 6 ନମ୍ବରଟା ଦେଖ, 6 ନମ୍ବରଟା ଦେଖ। 6 ନମ୍ବର ସେ କଣ କହୁଛି ନା 2 3 0 5 1 y, 2 3 0 5 1 ଆଉ y, ଇଏ କଣ ହେବେ ନା ଏକ ସରଳ ରେଖାରେ ରହିବେ। ଏକ ସରଳ ଫାଷ୍ଟ x1 ଲେଖ, କେତେ ନା 2, y1 କେତେ ନା 3, x2 କେତେ ନା 0, y2 କେତେ ନା 5, x3 କେତେ ନା 1, y3 କେତେ ନା y। ବୁଝିହେଲା? ଏକ ସରଳ ରେଖାରେ ରହିବେ। ଆ ମାନେ କଣ? ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ ହେଇଯିବ ନା is equal to 0 ହେଇଯିବ। So that implies half x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0। ଭାଇ, ଏଇ ହାଫଟା ସେପଟେ 0 ସହିତ ମଲ୍ଟିପ୍ଲାଏ ହେଇକି ବି 0 ହେଇଯିବ ନା? ଠିକ ଅଛି। ତାହେଲେ ମୁଁ ଏଠି ପକେଇଲି x1 ଜାଗାରେ କେତେ ପକେଇଲି? 2, y2 minus y3 ମାନେ 5 minus y ପ୍ଲସ୍ x2 ଜାଗାରେ 0 ପକେଇଦେବି, 0 ସହିତ ଯାହା ବି ଗୁଣି ଦିଅ 0 ହେଇଯିବ, ବଟ୍ y3 minus y1 ପକେଇ ଦିଅ 3 ପ୍ଲସ୍ x3 କେତେ? 1, y1 minus y2 ହଉଛି 3 minus 5 is equals to 0। That implies ଇଏ 10 minus 2y plus 0 minus 2 is equal to 0। ଆଚ୍ଛା, ମତେ କୁହ, minus 2y plus 8 is equal to 0, ତାହେଲେ minus 2y is equal to କେତେ ନା minus 8। Both ପଟୁ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତାହେଲେ y ର ମୂଲ୍ୟ କେତେ ପଳେଇ ଆସିବ ନା 8 ବାଇ 2 ସମାନ କେତେ ନା 4। ତାହେଲେ ଅତଏବ y ର ମାନ 4 ହେଲେ ବିନ୍ଦୁତ୍ରୟ ଏକ ରେଖୀୟ ହେବେ ବା ଏକ ସରଳ ରେଖାରେ ଅବସ୍ଥିତ ହେବେ। ବୁଝିହେଲା? ତାହେଲେ y ର ମୂଲ୍ୟ କେତେ ଆସିଗଲା ଭାଇ ମୋର ନା 4। ଠିକ ଅଛି। ଯଦି 6 ନମ୍ବର କ୍ୱେଶ୍ଚିନ୍ ହେଇଗଲା, ତାହେଲେ 7 ନମ୍ବର କ୍ୱେଶ୍ଚିନ୍ ବି ବୁଝିପାରିବ, କାହିଁକି ନା ଏକ ସରଳ ରେଖା ଉପରେ ଅବସ୍ଥିତ ମାନେ k ର ମୂଲ୍ୟ ବାହାର କରିବ। ତାହେଲେ ହୋମୱାର୍କ 7 ନମ୍ବରଟା ତମକୁ ଦେଇ ଦିଆଯିବ, ବିଲକୁଲ ଦେଇ ଦିଆଯିବ। ଠିକ ହେଲା। ଏବେ 8 ନମ୍ବର କରିବା। 8 ନମ୍ବରଟା ବି ଠିକ ସେମିତି, ବାସ୍ କଣ ପାଇଁ ମୁଁ କରୁଛି ନା କେଉଁ ସର୍ତ୍ତରେ ପଚାରିଛି, ଟିକେ ଲାଙ୍ଗୁଏଜ ଚେଞ୍ଜ କରିଛି, ଆଉ x ଆଉ y ଦିଟା ଯାକ ଅନନୋନ୍ ଅଛି। ତ ଏଇଟା ଆଜ ଇକ୍ୱେସନ ବାହାରିବ, ଆଜ ଆନ୍ ଇକ୍ୱେସନ ବାହାରିବ। ତ ଗୋଟେ ଇକ୍ୱେସନ ଏଇ ସର୍ତ୍ତରେ ହିଁ ହେବେ ସେମାନେ, ଆନ୍ସର ହବ। ଠିକ ଅଛି। ବାସ୍, ତ 8 ନମ୍ବରଟା ମୁଁ କରୁଛି। 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି କଣ? କେଉଁ ସର୍ତ୍ତରେ 1 1 3 5 x y ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ? ପଏଣ୍ଟ ଲେଖିଦିଅ, 1 1 3 5 ଆଉ କଣ ନା x ଆଉ y। ଏଠି x1 ଲେଖ କେତେ ନା 1, y1 କେତେ ନା 1, x2 କେତେ ନା 3, y2 କେତେ ନା 5, x3 କେତେ ନା x, y3 କେତେ ନା y। ବୁଝିହେଲା? ବିନ୍ଦୁ ତ୍ରୟ ଏକ ସରଳରେଖା ରହିବେ ମାନେ ତ୍ରିଭୁଜର କ୍ଷେତ୍ରଫଳ is equal to କେତେ କରିବ? 0 କରିବ। ସୋ that implies half, ଆଗ ବାଡ଼ି ରହିବ, ତାପରେ ବନ୍ଧନୀ ରଖିବ, x1 into y2 minus y3 plus x2 into y3 minus y1 plus x3 whole into y1। ହାଫଟା ସେପଟକୁ ଯାଇକି ମଲ୍ଟିପ୍ଲାଏ ହେଇକି 0 ହେଇଯିବ। ତାହେଲେ ଭାଇ x1 ଲେଖ କେତେ ନା 1 whole into y2 minus y3 ମାନେ 5 minus y plus x2 3 whole into y3 minus y1 ମାନେ y minus 1 plus x3 ମାନେ x whole into y1 minus y2 ମାନେ 1 minus 5 equal to 0। So that implies ଏଠି ଦେଖ, 5 minus y plus 3y minus 3 plus x minus 5x is equal to 0। So that implies, ଦେଖ ମତେ, x minus 4x କେତେ ହେଲା? Minus 4x, 3y minus y plus 2y, 5 minus 3 plus 2 is equal to 0। ଆଚ୍ଛା, ଏଥିରୁ ଗୋଟେ ଯଦି 2 କମନ ନେଇଯିବି, ତାହେଲେ minus 2x plus y plus 1 is equal to 0, minus 2x plus y plus 1 is equal to 0। ଯଦି ଏଥିରୁ ଗୋଟେ ମାଇନସ୍ ଟେ ଗୁଣିଦେବି, ତାହେଲେ 2x minus y minus 1 is equal to 0। ଏଇ ଆନ୍ସର ଲେଖିଲେ ଠିକ, ଏଇ ଆନ୍ସର ଲେଖିଲେ ଠିକ, ଯାହା ବି କରିପାରିବ। x ଟାକୁ ଟିକେ ପଜିଟିଭ ଆଣିବି ବୋଲି ମୁଁ ଗୋଟେ କଣ କଲି ନା ମାଇନସ୍ ବୋଥ ସାଇଡରେ ଗୁଣିଦେଲି ମାଇନସ୍ 1। ତ ମାଇନସ୍ 1 ଟା ଏପଟେ ଗୁଣା ହେଇଗଲେ ସାଇନ୍ ଚେଞ୍ଜ ହେଇଗଲା, ଆଉ ମାଇନସ୍ 1 0 ସହିତ ମଲ୍ଟିପ୍ଲାଏ ହେଲେ ଯାହା ବି ହେଲେ 0 ତ ହବ ଆଉ। ଠିକ ଅଛି, ବୁଝିହେଲା? ତାହେଲେ 8 ନମ୍ବର କମ୍ପ୍ଲିଟ ହେଇଗଲା, ବିଲକୁଲ ହେଇଗଲା। ଏବେ 9 ନମ୍ବର ଯାହା 10 ନମ୍ବର ସେଇଆ। ତ ମୁଁ ତମକୁ 9 ନମ୍ବର କରିଦେବି, ତମେ ଘରେ 10 ନମ୍ବର କରିବ। ଠିକ ଅଛି, ଚାଲ, ଆରାମ ସେ କମ୍ପ୍ଲିଟ ହେଇଯିବ ସବୁ ଜିନିଷ, କିଛି ବି ନାହିଁ। ନିଜେ ଖାଲି ଘରେ ମନ ଧ୍ୟାନ ଦେଇକି କରିବାର ଅଛି, କଲେ ହେଇଯିବ। ତମେ ଏଇନା 1 ନମ୍ବର ଦେଖୁଥିବ, ତମେ 1 ନମ୍ବର କାହିଁ କରେଇଲେନି ସାର୍? ଭାଇ, ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇଦେଲା, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଲେ ଆନ୍ସର। ଏ ର ମାନ କେତେ ହେଲେ ଏକ ସରଳରେଖା ରହିବ? ତ୍ରିଭୁଜର କ୍ଷେତ୍ରଫଳକୁ 0 କରିଦବ। ସେଇ ଲଙ୍ଗ କ୍ୱେଶ୍ଚିନ୍ କୁ ସର୍ଟ କ୍ୱେଶ୍ଚିନ୍ ଆକାରରେ ପଚାରିଛି। Y ର ମାନ କେତେ ହେଲେ ଏକ ସରଳରେଖା ରହିବ? ଭାଇ, ତ୍ରିଭୁଜର କ୍ଷେତ୍ରଫଳକୁ 0 କରିଦବ, y ର ମୂଲ୍ୟ ବାହାରିଯିବ। K ର ମାନ କେତେ ହେଲେ ଏକ ରେଖୀୟ ହେବେ? ସେଇ ଏକ ସରଳରେଖା, ଏକ ରେଖୀୟ, ଆ ଭିତରେ ଖାଲି ଖେଳିଛି ଲାଙ୍ଗୁଏଜ ଚେଞ୍ଜ କରିକି। ତାହେଲେ କ୍ଷେତ୍ରଫଳ 0 କରିଦେଲେ ମାନ ବାହାରିଯିବ। ଏ ର ମାନ କେତେ ହେଲେ ବିନ୍ଦୁତ୍ରୟ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ? ସେଟା ମାନେ କଣ ହବ? ତାମାନେ ତ୍ରିଭୁଜର କ୍ଷେତ୍ରଫଳ 0 ହବନି କୋଉ ପଏଣ୍ଟରେ, ତମେ ପକେଇକି ସେଟାକୁ ଦେଖିବାକୁ ପଡିବ। ଠିକ ଅଛି। ଏବେ ମୁଁ କଣ କରୁଛି ନା ତମ ପାଇଁ 9 ନମ୍ବର କ୍ୱେଶ୍ଚିନ୍ କୁ କରୁଛି। 9 ନମ୍ବର କ୍ୱେଶ୍ଚିନ୍ ହେଇଗଲା ପରେ, ଠିକ ଅଛି, ଧୀରେ ଧୀରେ ଆଉ ସବୁ ପାଇଁ ବାଟ ଫିଟିଯିବ। 9 ନମ୍ବର କ୍ୱେଶ୍ଚିନ୍। ଏବେ 9 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା ଆମେ ନା ଏକ ଚତୁର୍ଭୁଜର ଶୀର୍ଷ ବିନ୍ଦୁ। ତମେ କହିବ, ଭାଇ, ତ୍ରିଭୁଜ ତ ଦେଲା, ଚତୁର୍ଭୁଜ ଆସିଲା କୋଉଠୁ? ଭାବିଲ, ଗୋଟେ ଚତୁର୍ଭୁଜ ଯଦି ମୁଁ ଗୋଟେ ମଝିରେ କର୍ଣ୍ଣ ଡ୍ର କରିଦେବି, ସେଟା ଦିଟା ତ୍ରିଭୁଜରେ କନଭର୍ଟ ହେଇଯିବନି? ନିଜେ ଦେଖ, ଗୋଟେ ଚତୁର୍ଭୁଜ ରହିଲା ABCD ଚତୁର୍ଭୁଜ ରହିଲା। ମୁଁ ଯଦି ମଝିରେ ଗୋଟାଏ କର୍ଣ୍ଣ ଡ୍ର କରୁଛି, ଆଇଦର ଏସି ଡ୍ର କରେ କି ବିଡି ଡ୍ର କରେ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜରେ କନଭର୍ଟ ହେଇଗଲା ନା? ତାହେଲେ ଭାଇ, ଦିଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ତାକୁ ଯଦି ମୁଁ ଆଡ୍ କରିଦେବି, ତାହେଲେ ମୋର ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ଯିବନି? ଏକ୍ଜାକ୍ଟଲି ସେମିତି ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଗୋଟେ ଚତୁର୍ଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ, ଶୀର୍ଷ ବିନ୍ଦୁ କ'ଣ କ'ଣ ଦେଇଦେଲା ଦେଖ, 1 0 ଦେଇଦେଲା, ଠିକ ଅଛି, 2 4 0 5, ଆଉ ଗୋଟେ ଦେଲା କ'ଣ ନା -2 1 ହେଲା। ଆଚ୍ଛା, ଏଇଠି ଲେଖିଦବ ବି ତମେ 1 0 2 4 0 5 -2 1। ତାହେଲେ ତମେ କ'ଣ କରିବ ନା ଏଠି ଲେଖିବ ଏମିତି, ABCD ଚତୁର୍ଭୁଜରେ କର୍ଣ୍ଣ ଏସି ଅଙ୍କନ କଲେ ଏହା ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ ACD ରେ ପରିଣତ ହୁଏ। ମାନେ ଗୋଟେ ଚତୁର୍ଭୁଜକୁ ଭାଙ୍ଗିକି ଯଦି ସେଥିରେ ଗୋଟେ କର୍ଣ୍ଣ ଡ୍ର କରିଦେଲି, ତାହେଲେ ସେ ଦିଟା ତ୍ରିଭୁଜରେ କନଭର୍ଟ ହେଇଗଲା। କ'ଣ ନା ABC ତ୍ରିଭୁଜ ଆଉ ADC ତ୍ରିଭୁଜ ବା ACD ତ୍ରିଭୁଜ। ଠିକ ଅଛି। ଏବେ ଲେଖିବ, ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ ଇକ୍ୱାଲ ଟୁ ABCD ଚତୁର୍ଭୁଜର କ୍ଷେତ୍ରଫଳ, ରାଇଟ୍? ABCD ଚତୁର୍ଭୁଜର କ୍ଷେତ୍ରଫଳ ବୁଝି ହେଉଛି? ତାହେଲେ ଏଠି କାଢିବ ତମେ ତ୍ରିଭୁଜ ABC ର କ୍ଷେତ୍ରଫଳ। ଆଚ୍ଛା, ମତେ କୁହ, ତ୍ରିଭୁଜ ABC ର କ୍ଷେତ୍ରଫଳ କାଢିବା ପାଇଁ x1 କେତେ ନା 1, y1 କେତେ 0, x2 କେତେ 2, y2 କେତେ 4, x3 କେତେ 0, y3 କେତେ ନା 5। ବୁଝି ହେଲା? ବୁଝି ହେଲା ନା ବୁଝି ହେଲାନି? ଆଚ୍ଛା, ତାହେଲେ ଏଠି ଲେଖିବ ତ୍ରିଭୁଜ ABC ରେ ହେଲା, ଏତିକି ଲେଖିବ। ଆଚ୍ଛା, କ୍ଷେତ୍ରଫଳ ତାହେଲେ କ'ଣ ହବ? Half x1 into y2 minus y3 plus x2 into y3 minus y1 plus x3 whole into y1 minus y2। ବୁଝିହେଲା? ତାହେଲେ କ'ଣ ହବ? ହାଫ୍, ଏବେ x1 1 whole into y2 minus y3, 4 minus 5, x2 2 whole into y3 minus y1 ମାନେ 5 minus 0 plus x3 0 whole into 0 minus 4। ବୁଝିହେଲା? ତାହେଲେ ଏବେ ଏଠି କ'ଣ ହବ? 1 into minus 1 plus 2 into 5 plus 0। ମତେ କହ, ହାଫ୍ ଇଏ 10 ମାଇନସ୍ 1 ହେଇଯିବ ନା? ତାହେଲେ ହାଫ୍ ଇଣ୍ଟୁ 9, ତାମାନେ 9/2 ବର୍ଗ ଏକକ ବାହାରିଗଲା। ବୁଝି ହେଇଗଲା? ଏବେ ତ୍ରିଭୁଜ ACD ରେ ମତେ ତ୍ରିଭୁଜ ACD କଥା କୁହ। ACD ରେ x1 କେତେ ହେଇଯିବ? ଏ ଅଛି 1, y1 ହଉଛି 0। ACD ତାହେଲେ x2 କେତେ ହେଇଯିବ ନା 0, y2 କେତେ ହେଇଯିବ ନା 5। ACD D ମାନେ x3 କେତେ ହେଇଯିବ ନା -2, y3 କେତେ ହେଇଯିବ 1। ତମ ମନକୁ ଆସିବ ମୁଁ ADC ବି ନେଇପାରିବି, ବିଲକୁଲ ନେଇପାରିବ। ADC ନେଲେ x2 ହେଇଯିବ -2, y2 ହେଇଯିବ 1। ତମେ ଯାହା ବି କରିକି ନେଇପାରିବ। ABC ନେଇଗଲି, ACD ମୁଁ ନେଇଗଲି, ତମେ ABC ADC ବି ନେଇପାରିବ, କୌଣସି ପ୍ରୋବ୍ଲେମ ନାହିଁ। ବାସ୍, ଏଇଟା x2, ଏଇଟା y2 ହେଇଯିବ, ଏଇଟା x3, ଏଇଟା y3 ହେଇଯିବ, ସିମ୍ପଲ ବାସ୍। କିନ୍ତୁ ଆନ୍ସର ତ ସେମ୍ ବାହାରିବ। ଦେଖ, ତାହେଲେ ଏଠି କଣ କରିବା ନା ତ୍ରିଭୁଜ ACD ର କ୍ଷେତ୍ରଫଳ କଣ କରିବା ଏଇ ଜାଗାରେ ନା ହାଫ ସେଇ x1 whole into y2 minus y3। ଏଇଟା ଲେଖିବ, ନହେଲେ ଏଇ x1 ର ଭ୍ୟାଲୁକୁ ଏଠି ପୁଟ୍ କରିଦବ, ଆନ୍ସର ଭୁଲ ବାହାରୁଥିବ। Plus x2 whole into y3 minus y1 plus x3 whole into y1 minus y2। ବୁଝିହେଲା? ତାହେଲେ ଏଠି କଣ କରିବା ନା ହାଫ X1 ଜାଗାରେ 1, y2 minus y3 ମାନେ 5 minus 1 plus x2, x2 यानी कि 0, 0 whole into y3 minus y1 ମାନେ 1 minus 0, ଠିକ ଅଛି, ପ୍ଲସ୍ x3, x3 କେତେ ହେଲା ନା minus 2 whole into y1 minus y2, 0 minus 5। Okay, ତାହେଲେ ଏଠି କେତେ ବାହାରିଲା? Half 1 into 4 plus 0 plus minus 2 into minus 5। ତାହେଲେ ଏଠି କେତେ ହେଉଛି? 1, ଇଏ 4 ପ୍ଲସ୍ 10, ତାହେଲେ କେତେ ଆସୁଛି? ହାଫ୍ ଇଣ୍ଟୁ 14 ମାନେ କି କେତେ ନା 7 ବର୍ଗ ଏକକ, 7 ବର୍ଗ ଏକକ। ଆଚ୍ଛା, 9 ବାଇ 2ଟାକୁ ମୁଁ ଏଠି 4.5 ଲେଖିପାରିବି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ହେଇଯିବ ନା ଏଇ ଦିଟା ର ସମଷ୍ଟି। ତାହେଲେ ତମେ କଣ ଲେଖିବ ନା ଚତୁର୍ଭୁଜ ABCD ର କ୍ଷେତ୍ରଫଳ ସମାନ କଣ ହବ? ତାହେଲେ ABCD ର କ୍ଷେତ୍ରଫଳ କେତେ ହେଇଯିବ? ଏଇଠୁ ଲେଖି ଦଉଛି 4.5, ସେଥିରେ 7 ମିଶେଇ ଦବ, କେତେ ହବ ନା 11.5 ବର୍ଗ ଏକକ। ବୁଝିହେଲା? ତାହେଲେ ତମେ ଏବେ ଭାବୁଥିବ କି ଏଇ ଏସିଟା ଆମକୁ ସାହାଯ୍ୟ କଣ କଲା? ଏସିଟା ଆମକୁ ଆନ୍ସର ବାହାର କରିବାରେ ସାହାଯ୍ୟ କଲା। ଏସିର ଆ ଭିତରେ କିଛି ରୋଲ ନାହିଁ କି ଏସିର ଦୂରତା ମତେ ବାହାର କରିବାର ନାହିଁ। କିନ୍ତୁ ଏସି ଅଙ୍କନ କଲା ପରେ ବା ଏସି ଯଦି ନ କରୁଛ, ବିଡି ବି ଟାଣୁଛ, ତାହେଲେ ସେଟା ଦିଟା ତ୍ରିଭୁଜରେ କନଭର୍ଟ ହେଇଯାଉଛି। ଆଉ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଆମକୁ ଜଣା ଅଛି, କିନ୍ତୁ ଚତୁର୍ଭୁଜର ଫର୍ମୁଲା ଆମକୁ ଜଣା ନାହିଁ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପକେଇଦେଲେ, ଦିଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ତାକୁ ମିଶେଇ ଦେଲେ ସେଟା ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ହେଇଯିବ। ଓକେ, ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ହେଇଗଲା। ତାହେଲେ 10 ନମ୍ବର କ୍ୱେଶ୍ଚିନ୍ଟାକୁ ତମକୁ ମୁଁ ହୋମୱାର୍କ ହିସାବରେ ଦେଇଦେଲି। ବୁଝିଗଲା? ବିଲକୁଲ। 11 ନମ୍ବର, 11 ନମ୍ବର, ତ୍ରିଭୁଜ ଏବିସି ରେ ଏ ବିନ୍ଦୁର ସ୍ଥାନାଙ୍କ ଏଇଆ, এবି ଆଉ ଏସି ବାହୁର ମଧ୍ୟବିନ୍ଦୁ ଦେଇଦେଲା, ବି ଆଉ ସି ର ସ୍ଥାନାଙ୍କ ବାହାର କରିବା, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ଆଚ୍ଛା, ମତେ ଗୋଟେ କଥା କୁହ, 12, 13, 14 ତମକୁ ଆଉ କରିବା ଦରକାର କି? ମୁଁ 13 ନମ୍ବରଟା ତାହେଲେ କରେଇ ଦଉଛି, 12 ଆଉ 14 ହୋମୱାର୍କ ଦେଇଦେବି, କାହିଁକିନା ଏକ ରେଖୀୟ ସେଇ ତ୍ରିଭୁଜର କ୍ଷେତ୍ରଫଳ is equal to 0। ତାହେଲେ ମୁଁ ଫାଷ୍ଟ 11 ନମ୍ବରଟା ଆମେ ପୁରା ଲାଷ୍ଟରେ କରିବା, 13 ନମ୍ବର କରିଦଉଛି, ସେଥିପାଇଁ 12 ଆଉ 14କୁ ହୋମୱାର୍କ ଦେଇଦେବି। ବୁଝିହେଲା? 13 ନମ୍ବର, 13 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା P 2 P, P 2 P, 3 P 3 P, ଆଉ ଗୋଟେ କଣ ଦେଇଛି ନା 3 1। ଏକ ରେଖୀୟ ହେଲେ ପି ର ମାନ ସ୍ଥିର କରିବା। ତାହେଲେ x1 କେତେ ହବ? ପି। y1 କେତେ ହବ ନା 2 ପି। x2 କେତେ ହେଇଯିବ ନା 3 ପି, y2 ହେଇଯିବ 3 ପି, x3 ହେଇଯିବ 3 ଆଉ y3 ହେଇଯିବ 1। ତାହେଲେ ଏକ ରେଖୀୟ ମାନେ କଣ? ତ୍ରିଭୁଜର କ୍ଷେତ୍ରଫଳ is equal to 0. So that implies half whole into x1 into y2 minus y3 plus x2 into y3 minus y1 plus x3। Formula ମନେ ଥିବା ଦରକାର, ନହେଲେ କ୍ୱେଶ୍ଚିନ୍ ସଲ୍ଭ ହବ ନାହିଁ। So that implies x1 put କର, p whole into y2 minus y3 ମାନେ 3p minus 1 plus x2 ମାନେ 3p whole into y3 minus y1, 1 minus 2p plus x3 ମାନେ 3 whole into y1 minus y2, ତା ମାନେ 2p minus 3p is equals to 0। ବୁଝିହେଇଗଲା? ତାହେଲେ p into 3p କେତେ ହେଇଯିବ? 3p square, p into minus 1 p plus 3p into 1 3p minus 3p into 2p 6p square plus 3 into 2p 6p minus 3 into 3p 9p is equals to 0। ବୁଝିହେଇଗଲା? ବର୍ତ୍ତମାନ ମତେ ଗୋଟେ କଥା କୁହ, 3p ଆଉ 6p ମିଶିକି 9p, 9p minus 9p କଟିଯିବେ। ଆଚ୍ଛା, ଏବେ 3p square minus 6p square କେତେ? Minus 3p square minus p is equals to 0। ଗୋଟେ ମାଇନସ୍ କମନ ନେଇଯା, ତାହେଲେ ବ୍ରାକେଟ ଭିତରେ କଣ ରହିବ? 3p square plus p is equal to 0। ତାହେଲେ p common ନେଇଯା, 3p plus 1 is equal to 0। That implies p is equal to 0 or, ଆଚ୍ଛା, 3p plus 1 is equal to 0। ତାହେଲେ ଭାଇ p is equal to 0 or 3p equals to କେତେ ନା minus 1। That implies p is equal to 0 or p is equal to କେତେ ନା minus 1 by 3। ବୁଝିହେଲା ଆନ୍ସର? P ର ଦିଟା ମୂଲ୍ୟ ବାହାରିଲା। ତମେ ବି କ୍ୱେଶ୍ଚିନ୍ ପଚାରିବ କଣ ପାଇଁ ଦିଟା ମୂଲ୍ୟ ବାହାରିଲା? କାହିଁକି ନା ଦ୍ୱିଘାତ ସମୀକରଣ ଆସିଗଲା, ଉପରେ ପାୱାର 2 ଆସିଗଲାଣି, ସ୍କୋୟାର ଆସିଗଲାଣି, ତାହେଲେ ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା ବା ବୀଜ ସଂଖ୍ୟା କେତେ ନା 2। ତାହେଲେ ଆନ୍ସର ଆସିବ ଦିଟା ଭ୍ୟାଲ୍ୟୁ। ଠିକ ଅଛି। ଯଦି 13 ନମ୍ବର ହେଇଗଲା, ହୋମୱାର୍କରେ ମୁଁ 12 ନମ୍ବର ଆଉ 14 ନମ୍ବର ପକେଇ ପାରିବି ନା ପକେଇ ପାରିବିନି? ବିଲକୁଲ ପକେଇ ପାରିବି। ଠିକ ଅଛି। ଆଚ୍ଛା, କ୍ଲିୟର? ଏବେ 18 ନମ୍ବର ସଲ୍ଭ କରିବା। କେତେ ନମ୍ବର? 18 ନମ୍ବର। 18 ନମ୍ବର କେମିତି ସଲ୍ଭ କରିବା ଦେଖ। 18 ନମ୍ବର, x y 3 4 -5 -6 ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ ପ୍ରମାଣ କରିବା ଯେ 5x 4y plus 1 equals to 0। ବହୁତ ଇଜି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। X, y ଆଉ କ'ଣ ଦେଇଛି ନା 3 4 -5 -6, 3 4 -5 ଆଉ -6। ବୁଝିଗଲା? X1 ଲେଖ, x y1 କେତେ ନା y, x2 କେତେ ନା 3, y2 କେତେ ନା 4, x3 କେତେ ନା -5, y3 କେତେ ନା -6। ତାହେଲେ ଏକ ରେଖୀୟ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ଶୁଣ, ତମେ ଏଇ ଖେଫ ଏମିତି ଏକ ରେଖୀୟ ଇମ୍ପ୍ଲାଇଜ ଏମିତି ଲେଖିବନି ନା, ଏକ ରେଖୀୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ସମାନ 0 ଏମିତି ଲେଖିବାକୁ ପଡିବ। ମୁଁ ସର୍ଟରେ ଲେଖୁଛି କାହିଁକିନା ମୁଁ ଏଠି ସବୁ ଜିନିଷ ଲେଖିପାରିବିନି। ତମେ ଏଟା ନିଜର କମନ ସେନ୍ସ ଥିବା ଦରକାର। କମ୍ପ୍ଲେନ ପଛରେ କରିବନି ସାର୍ ଏଇଆ ଲେଖିଥିଲେ। ତାହେଲେ ହାଫ ହୋଲ ଇଣ୍ଟୁ x1 into, କିନ୍ତୁ ଫର୍ମୁଲା ସବୁବେଳେ ଲେଖିବ, ବୁଝିହେଲା? ନହେଲେ ନିଜର ଲସ୍। ଆଚ୍ଛା, ହାଫଟା ସେପଟକୁ ଯାଇକି ଜିରୋ ହେଇଯିବ, ତମେ ଜାଣିଛ। ତାହେଲେ x1, x1 ମାନେ x whole into y2 minus y3, 4 minus minus 6, ତାମାନେ 4 ପ୍ଲସ୍ 6। ତମକୁ ଦିଟା ଷ୍ଟେପ ଲେଖିବାକୁ ପଡିବ, 4 ମାଇନସ୍ ମାଇନସ୍ 6 ତମକୁ ଲେଖିବାକୁ ପଡିବ। ମୁଁ କିନ୍ତୁ ଡାଇରେକ୍ଟ ଲେଖିଲି 4 ପ୍ଲସ୍ 6 ହେଲା, ପ୍ଲସ୍ x2, x2 ମାନେ 3 whole into y3 minus y1 minus 6 minus y plus x3 ମାନେ minus 5 whole into y1 minus y2 ମାନେ y minus 4 is equal to 0. So that implies ଇଏ ହେଇଗଲା କେତେ? 10x minus 18 minus 3y minus 5y plus 20 is equal to 0. That implies 10x minus 3y minus 5y ହେଲା minus 8y minus 18 plus 20 ହେଲା plus 2 is equal to 0. ଏ ଗୋଟେ 2 କମନ ନେଇଯା, ବ୍ରାକେଟରେ ପଳେଇ ଆସିବ 5x minus 4y plus 1 is equal to 0. ଏଇ 2 ଟା ଏପଟେ ଗୁଣା ହେଇ ସେପଟକୁ ଯାଇକି ହରା ହେଇଯିବ। ତାହେଲେ 5x minus 4y plus 1 is equal to 0. ଯୋଉଟା ମୋର ପ୍ରୁଭ୍ ହେଇଗଲା। ବୁଝି ହେଇଗଲା? ପ୍ରୁଭ୍ ହେଇଗଲା ନା ନାଇଁ? ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଖତମ ହେଇଗଲା, ସରିଗଲା। ଠିକ ଅଛି। ଆଚ୍ଛା, 17 ନମ୍ବର ବି ଏକ ରେଖୀୟ ହେଲେ ପି ର ମାନ ସ୍ଥିର କର। ତ ହୋମୱାର୍କ 17 ନମ୍ବର ବି ତମେ କରିପାରିବ ଆରାମସେ। ପ୍ରମାଣ କର ଯେ ଏଇ ତିନିଟା ବିନ୍ଦୁ ଏକ ରେଖୀୟ ନୁହନ୍ତି। 16 ନମ୍ବର ବି କରିପାରିବ, କାହିଁକିନା ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଜିରୋ ହବନି, ତାହେଲେ ତମେ ଜାଣିଯିବ ଯେ ଏକ ରେଖୀୟ ନୁହନ୍ତି। ତାହେଲେ 16 ନମ୍ବର, ଏକ ରେଖୀୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେଇଯିବ, ଏକ ରେଖୀୟ ନୁହନ୍ତି କହିଲେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହବ ନାହିଁ। ବୁଝିହେଲା? ଏବେ 15 ନମ୍ବର, ଏକ୍ସ ୱାଇ ବିନ୍ଦୁଟା ଏ 0 ଓ 0 ବି ବିନ୍ଦୁ ଦୁଇଟିର ସଂଯୋଗକାରୀ ସରଳରେଖା ଉପରେ ଅବସ୍ଥିତ ହେଲେ ପ୍ରମାଣ କରିବା ଯେ ଏଇଟା 1 ହବ। ଆଉ ଗୋଟେ ରହିଲା 11 ନମ୍ବର। ଆଉ 11 ଆଉ 15 ଆମର ଲାଷ୍ଟ ରହିଲା। ତବେ ଆମେ 11 ନମ୍ବରଟାକୁ ଦେଖିବା। 11 ଦେଖିବା, ତାପରେ 15 ନମ୍ବର କରିବା। 11 ନମ୍ବର, 11 ନମ୍ବର କଣ କହୁଛି ନା ତ୍ରିଭୁଜ ଏବିସି ରେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଲା। ଫାର୍ଷ୍ଟ ଗୋଟେ ତ୍ରିଭୁଜ ଆଙ୍କିଦବ ଏ ବି ସି। ତ୍ରିଭୁଜ ଏବିସି ରେ ଏ ବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଦେଲା 1, 1, 1, 1 ଦେଇଦେଲା, ହେଲା। এবି ଓ ଏସି ବାହୁର ମଧ୍ୟ ବିନ୍ଦୁ, এবି ଆଉ ଏସି ର ମଧ୍ୟ ବିନ୍ଦୁ, ମଧ୍ୟ ବିନ୍ଦୁ ମାନେ ଠିକ ଏଇ ବିନ୍ଦୁଟା। ଆଚ୍ଛା, ମତେ କୁହ, এবି ର ମଧ୍ୟ ବିନ୍ଦୁ ଦେଇଦେଲା -1, -2, ଆଉ এবି ର ମଧ୍ୟବିନ୍ଦୁକୁ ଡି ଦେଇଦେଲା, ଏସି ର ମଧ୍ୟବିନ୍ଦୁକୁ ଇ ଦେଇଦେଲା। ଡି ର ବିନ୍ଦୁ ସ୍ଥାନାଙ୍କ ଦେଇଦେଲା -1, -2, ଆଉ ଇ ର ସ୍ଥାନାଙ୍କ ଦେଇଦେଲା କଣ ନା 3, 2। ବୁଝିହେଲା? ଆଚ୍ଛା, ହେଲେ ବି ଓ ସି ର ସ୍ଥାନାଙ୍କ ନିର୍ଣ୍ଣୟ କରି ତ୍ରିଭୁଜ ଏବିସି ର ବି ଆଉ ସି ର ସ୍ଥାନାଙ୍କ ଏବେ କାଢିବା। ଭାଇ ସାହାବ, ମତେ କହିଲ, ମଧ୍ୟବିନ୍ଦୁଟା ସେତେବେଳେ ଆସିବ ନା ଯେତେବେଳେ ଦିଟା ପ୍ରାନ୍ତ ବିନ୍ଦୁକୁ ଯୋଗ କରିକି ମୁଁ ଦୁଇରେ ହରିଦେବି। ଏକ୍ଜାକ୍ଟଲି। ତାହେଲେ ଏଇ ବି ର ମଧ୍ୟବିନ୍ଦୁ କେମିତି ଆସିବ ନା 1, ମନେକର ଏଇଟା ହଉଛି x, ଏଇଟା ହଉଛି y, ଏଇଟା ସପୋଜ p, ଏଇଟା ହଉଛି q। ବୁଝି ହେଇଗଲା? ଏବେ 1 ପ୍ଲସ୍ x Bai 2 କଲେ ମୋର -1 ଆସିବା ଦରକାର। 1 ଏଇ ବିନ୍ଦୁ ପ୍ରାନ୍ତ, ଏଇ ଦିଟା ପ୍ରାନ୍ତ ନା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତା ମଝି ବିନ୍ଦୁ ହଉଛି ଏଇଟା ଡି। ତାହେଲେ ମଝି ବିନ୍ଦୁର ସ୍ଥାନାଙ୍କ ସେତେବେଳେ ଆସିବ ଯେତେବେଳେ ଦିଟା ପ୍ରାନ୍ତ ବିନ୍ଦୁକୁ ଯୋଗ କରିକି ମୁଁ ଦୁଇରେ ହରିଦେବି। ଏକ୍ଜାକ୍ଟଲି ଏଟା 6B ରେ ଅଛି, ଆମେ ପଢିବା, ବଟ୍ ତମକୁ ଏଟା ବେସିକ ନଲେଜ ଜଣାଥିବା ଦରକାର।
ତ 1 plus x by 2 equal to କେତେ? ମାଇନସ୍ 1 ହେଇଯିବ। ତାହେଲେ ଭାଇ, 1 ପ୍ଲସ୍ x ର ମୂଲ୍ୟ ମାଇନସ୍ 2 ହେଇଯିବ। ତାହେଲେ x ର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 2 ମାଇନସ୍ 1 ମାନେ ମାଇନସ୍ 3 ହେଇଯିବ, ହଁ ନା ନାଇଁ? ସେମିତି 1 plus y by 2 କାହା ସହିତ ସମାନ ହେଇଯିବ ନା ମାଇନସ୍ 2 ସହିତ ସମାନ ହେଇଯିବ। ତାହେଲେ 1 ପ୍ଲସ୍ y କେତେ ହେଇଯିବ ନା ମାଇନସ୍ 4 ହେଇଯିବ। ତାହେଲେ y କେତେ ହେଇଯିବ ନା ମାଇନସ୍ 5 ହେଇଯିବ। ବୁଝିହେଲା? ତାହେଲେ ଏଇ x ଆଉ y ଜାଗାରେ ମୁଁ ଲେଖିପାରିବି ନା ଡାଇରେକ୍ଟ ମାଇନସ୍ 3 ଆଉ ମାଇନସ୍ 5? ବିଲକୁଲ ଲେଖିପାରିବି। ବୁଝିହେଲା? ଏବେ ଠିକ ସେମିତି p ଆଉ q ର ଭ୍ୟାଲ୍ୟୁ କାଢିଦବ। P ଆଉ q ଜାଗାରେ, ହଉ ଦେଖ, 1 ପ୍ଲସ୍ p Bai 2 କେତେ? 3। ତାହେଲେ 1 ପ୍ଲସ୍ p ହେଇଗଲା କେତେ? 6। ତାହେଲେ p ହେଇଗଲା କେତେ? 6 ରୁ ହେଇଗଲା 5। ସେମିତି 1 plus q by 2 is equals to 2 ହେଇଗଲା। ତାହେଲେ 1 ପ୍ଲସ୍ q କେତେ ହେଇଗଲା କି? 4। ତାହେଲେ q ର ଭ୍ୟାଲୁ କେତେ ହେଇଗଲା? 3। ତାହେଲେ 5 ଆଉ 3। ତାହେଲେ ଏକ୍ଜାକ୍ଟଲି p ଆଉ q ଜାଗାରେ ମୁଁ 5 ଆଉ 3 ବସେଇ ପାରିବି ନା ବସେଇ ପାରିବିନି? ବିଲକୁଲ ବସେଇ ପାରିବି। ଏବେ ମତେ ମଧ୍ୟବିନ୍ଦୁର କିଛି ବି ରିକ୍ୱାରମେଣ୍ଟ ନାହିଁ। ତାହେଲେ ଏବେ ରିକ୍ୱାରମେଣ୍ଟ କ'ଣ? ସେ କ୍ୱେଶ୍ଚିନ୍ କହୁଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ଭାଇ, ତ୍ରିଭୁଜ ABC ରେ A ଟା ଦେଇଛି ତମକୁ କେତେ? 1 ଆଉ 1। B ଟା ଦେଇଛି କେତେ? B ଟା ଏବେ ବାହାରିଲା ଆମର କେତେ ନା ମାଇନସ୍ 3 ଆଉ ମାଇନସ୍ 5। ସ୍ଥାନାଙ୍କ ଫାର୍ଷ୍ଟ ବାହାର କରିଦବ, ତାପରେ ବାହାରିଲା 5 ଆଉ 3। ବୁଝିହେଲା? ତାହେଲେ x1 କେତେ ହେଲା? 1। Y1 କେତେ ନା 1। X2 କେତେ ହେଲା ନା ମାଇନସ୍ 3 ହେଲା। Y2 କେତେ ହେଲା ନା ମାଇନସ୍ 5। X3 କେତେ ହେଲା ନା 5। Y3 କେତେ ହେଲା ନା 3। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? Half x1 into y2 minus y3 plus x2 into y3 minus y1 plus x3 whole into y1 minus y2। ତାହେଲେ ହାଫ x1, x1 ଜାଗାରେ 1, y2 minus y3 ମାନେ minus 5 minus 3 plus x2, x2 ମାନେ କେତେ? Minus 3 whole into y3 minus y1 ମାନେ 3 minus 1 plus x3, x3 ହଉଛି କେତେ ନା 5 whole into y1 minus y2 ମାନେ 1 minus minus 5 ମାନେ 1 plus 5 ହେଲା। ତାହେଲେ ଏଠି କେତେ? ହାଫ ମାଇନସ୍ 5 ମାଇନସ୍ 3 ମାଇନସ୍ 8 ପ୍ଲସ୍ 3 ରୁ 1 ଗଲା 2, 2 ଇଣ୍ଟୁ ମାଇନସ୍ 3 କେତେ? ମାଇନସ୍ 6। 1 ପ୍ଲସ୍ 5 6, 6 ପଞ୍ଚା 30। ଆଚ୍ଛା, ମତେ କୁହ ଏଠି କେତେ ହେଲା? ମାଇନସ୍ 8 ମାଇନସ୍ 6 ମାଇନସ୍ 14, ମାଇନସ୍ 14 ପ୍ଲସ୍ 30 ହେଲା 16। ତାହେଲେ ହାଫ ଇଣ୍ଟୁ 16 that equals to କେତେ ନା 8 ବର୍ଗ ଏକକ। ବୁଝିଗଲା? ତାପରେ ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ 8 ବର୍ଗ ଏକକ। ବୁଝିହେଲା? ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା ନା 8 ବର୍ଗ ଏକକ ହେଇଗଲା। ବୁଝିହେଲା? ବୁଝିପାରିଲ? 11 ନମ୍ବର ସରିଗଲା। ଲାଷ୍ଟ 15 ନମ୍ବର ଆମେ କରିବା। ଠିକ ଅଛି? ବାସ୍, 15 ନମ୍ବର କଲା ପରେ ଏଇ ଚାପ୍ଟର ଆମର ୱାଇଣ୍ଡ ଅଫ୍ ହେଇଯିବ। ତ ଏଇ କ୍ୱେଶ୍ଚିନ୍ଟା ବି important question, one of the most important question ଏଇ ଚାପ୍ଟର। ଠିକ ଅଛି? କାହିଁକି ନା ଦିଟା କନସେପ୍ଟ ଲାଗୁଛି। ଲାଷ୍ଟ କ୍ୱେଶ୍ଚିନ୍ 15 ନମ୍ବର। ଆଉ ସବୁ ତମର ସରିଗଲା, ଆଉ ହୋମୱାର୍କ ବି ମୁଁ ଦେଇଦେଇଛି। 15 ନମ୍ବର, 15 ନମ୍ବର ହଉଛି କ'ଣ? ଏକ୍ସ ୱାଇ ବିନ୍ଦୁଟା A0 ଓ 0 ବି ବିନ୍ଦୁ ଦୁଇଟିର ସଂଯୋଗକାରୀ ସରଳରେଖା ଉପରେ ଅବସ୍ଥିତ ହେଲେ ପ୍ରମାଣ କରିବା ଯେ ଏଇଆ ଏଇଆ। ତାହେଲେ ବିନ୍ଦୁ ତିନିଟା କ'ଣ କ'ଣ ଦେଇଛି ଭାଇ? ଏକ୍ସ ଆଉ ୱାଇ ଦେଇଛି, ଏ ଆଉ 0 ଦେଇଛି, 0 ଆଉ ବି ଦେଇଛି। ତାହେଲେ ଏଠି ମତେ x1 ଟା କେତେ ହବ? ଏକ୍ସ। y1 ଟା କେତେ ହବ? ୱାଇ। x2 ଟା କେତେ ହବ? ଏ। y2 ଟା କେତେ ହବ? 0। x3 ଟା କେତେ ହବ? 0। y3 ଟା କେତେ ହବ ନା ବି। ବୁଝିହେଲା? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କାଢିଦେବା ଆଗ। ସଂଯୋଗକାରୀ ସରଳ ରେଖା ଉପରେ ଅବସ୍ଥିତ, ତାହେଲେ ଏକ ସରଳ ରେଖୀୟ, ତାମାନେ ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ଇକ୍ୱେଟ କରିବି? 0 ସହିତ ଇକ୍ୱେଟ କରିବି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ is equal to 0. So that implies half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 is equals to 0. So that implies, ଆଚ୍ଛା, x1 ଜାଗାରେ x ପକା, y2 minus y3 ମାନେ 0 minus b plus x2 ମାନେ a whole into y3 minus y1 b minus y plus x3 ମାନେ 0 whole into y1 minus y2 ମାନେ y minus 0 is equals to କେତେ ନା 0. So that implies x 0 minus b କେତେ? Minus b, minus b into x କେତେ ହେଲା? Minus bx ହେଲା, plus ab minus ay y minus plus 0, ତ plus 0 କିଛି ଲେଖିବା ଦରକାର ନାହିଁ, is equals to 0. That implies minus bx plus ab Minus ay is equal to 0। ମତେ ଗୋଟେ କଥା କୁହ, ମାଇନସ୍ bx ସେପଟକୁ ପଳେଇଗଲା, କ'ଣ ହେଇଗଲା ନା plus bx, minus ay ସେପଟକୁ ପଳେଇଲା, ପ୍ଲସ୍ ay, ହଁ ନା ନାଇଁ? ଆଉ ଏପଟେ ରହିଗଲା ab। ତାହେଲେ ab କୁ ab ରଖିବାକୁ ଦିଅ। ବୁଝିହେଲା? ବୁଝି ହଉଛି ନା ବୁଝି ହଉନି? ତାହେଲେ ଉଭୟ ପାର୍ଶ୍ୱରେ AB ଭାଗ କଲେ କଣ କରିବ? ତାହେଲେ bx by ab plus ay by ab is equal to ab by ab। ଆଚ୍ଛା, ମତେ କୁହ, ଏଠୁ b ଏଠୁ b କଟିଗଲା, ତାହେଲେ x by a ରହିଗଲା, ପ୍ଲସ୍ ଏଠୁ a ଏଠୁ a କଟିଗଲା, y by b ରହିଗଲା। Ab by ab କେତେ ହେଇଗଲା? 1 ହେଇଗଲା। ତାହେଲେ ପ୍ରୁଫ୍ ହେଇଗଲା, x by a plus y by b equal to 1 ହେଇଗଲା ପ୍ରୁଫ୍। ବୁଝି ହେଇଗଲା? ବୁଝି ହେଇଗଲା ନା ନାଇଁ? AB କଣ ପାଇଁ ହରିଲି ଭାଇ? ମତେ କ୍ୱେଶ୍ଚିନ୍ ପ୍ରୁଭ୍ କରିବାକୁ ଦେଇଛି ଇକ୍ୱାଲ ଟୁ 1। ଇକ୍ୱାଲ ଟୁ 1 ରାଇଟ୍ ସାଇଡ୍ ରେ ସେତେବେଳେ ଆସିବ ଯେତେବେଳେ ମୁଁ AB ରେ AB କୁ ହରିବି। ଯଦି AB ରେ AB କୁ ହରୁଛି ଡାହାଣ ପଟେ, ତାହେଲେ ମତେ ନିହାତି ଭାବରେ ସବୁ ଟର୍ମ ରେ AB କୁ ହରିବାକୁ ପଡିବ। ଉଭୟ ପାର୍ଶ୍ୱରେ ଲେଖିବାଟା ତ ଠିକ ହବନି। ବୁଝିହେଲା? ଫିର ବି ଆଉ କଣ ଲେଖିବ? ଉଭୟ ପାର୍ଶ୍ୱରେ AB ମାନେ ସେ କହୁଛି କି AB total ହରିଦବା। ହଁ, ହେଇପାରିବ। ଉଭୟ ପାର୍ଶ୍ୱରେ AB ଭାଗ କଲେ ଠିକ ଅଛି। ତାହେଲେ bx by ab plus ay by ab ହେଇଗଲା, ଆନ୍ସର ବାହାରିଗଲା, ପ୍ରୁଭ୍ ହେଇଗଲା। ତାହେଲେ 15 ନମ୍ବର ବି ସରିଗଲା। ତାହେଲେ I Hope ଆଜିର ଯୋଉ ସେସନ୍ 6Cଟା ତମକୁ ବହୁତ ଭଲ ଭାବେ ବୁଝି ଆସିଥିବ। ଆଜି ଲାଇଟ୍ ବି ଆମର ଠିକ ହେଇଛି, ତେଣୁ ନୋ ଇସ୍ୟୁ, ନୋ ପ୍ରୋବ୍ଲେମ, ଆରାମସେ ତମେ ପଢି ଚାଲ। ତ ବାସ୍, ପୁଣି କାଲି ଆମେ ଭେଟ ହବା 4A ଟ୍ରିଗୋନୋମେଟ୍ରିକୁ ନେଇ। ତାହେଲେ ବାସ୍, ବିଦାୟ ନେଉଛି। ଜୟ ଜଗନ୍ନାଥ।